You are watching ABS News Bulletin.
ଗତ 26/8/2020 ତାରିଖ ଦିନ ବଲପଦର ପଞ୍ଚାୟତ ଅଇଁଲାସାରୀ ଗ୍ରାମ, ଯେଉଁଟା ପୁନ୍ତଲା ଥାନା ଅନ୍ତର୍ଗତ ଅଟେ, ସେ ଗାଁରେ କିଛି ଯୁବକ ଯେଉଁମାନେ ମାଲମୁଣ୍ଡା FCI ଗୋଦାମରେ ରାଇସ୍ ଲୋଡ଼ିଂ କରିବା ପାଇଁ ଯାଇଥିଲେ, ସେମାନେ ବ୍ୟାକ୍ କରୁଥିଲେ ସକାଳେ, ଯେହେତୁ ବର୍ଷା ଯୋଗୁଁ କାମ ହେଲା ନାହିଁ। ଫେରିଲା ସମୟରେ ସେ ଗାଁର ଗୋଟେ ପଡ଼ା ଅଛି, ପଡ଼ାର କ୍ଲବ୍ ପାଖରେ ତାଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣ କଲା ପରେ ସେ ଗାଁର ଅପୋଜିଟ୍ ଯେଉଁମାନେ ଉପରେ ଆକ୍ରମଣ ହେଲା, ସେମାନେ ତାଙ୍କର ଘର ଲୋକ, ତାଙ୍କର ବନ୍ଧୁବାନ୍ଧବ, ଗାଁ ଲୋକ ସବୁ ଉତ୍କ୍ଷିପ୍ତ ହୋଇକରି ସେ ପଡ଼ାବାସୀଙ୍କ ଉପରେ ଆକ୍ରମଣ କରିଥିଲେ। ଆକ୍ରମଣ କଲା ସମୟରେ ତାଙ୍କ ଉପରେ ମଧ୍ୟ ଆଟାକ୍ ହେଇଥିଲା। ତାଙ୍କର ଘର ଦ୍ୱାର ଏବଂ କିଛି ଆଜବେଷ୍ଟସ୍ କବାଟ ଏବଂ ତା ଝରକା ସବୁ ଭଙ୍ଗାଭଙ୍ଗି କରିଥିଲେ। ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ ଏବଂ ଉଭୟ ପକ୍ଷ ବିରୁଦ୍ଧରେ କେସ୍ ରୁଜୁ ହୋଇଥିଲା, ପୁଇଁତଲା ଥାନା କେସ୍ ନମ୍ବର 200 ଏବଂ 201 ଅନୁଯାୟୀ। ଏବଂ ଗତକାଲି ଗୋଟେ ପକ୍ଷ ମେଡ଼ିକାଲ ଟେଷ୍ଟ ହେଲା ପରେ, କରୋନା ଟେଷ୍ଟ ହେଲା ପରେ ଫରାର ଥିଲେ ଆଉ ଅପର ପକ୍ଷ ମଧ୍ୟ ଗିରଫ ହୋଇଥିଲେ। ତାଙ୍କର କରୋନା ଟେଷ୍ଟ ଆଜି ହେବାର ଥିଲା ଆଉ ଆଜି କରୋନା ଟେଷ୍ଟ ପରେ ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବ। ଆଉ ବର୍ତ୍ତମାନ ତାଙ୍କର କରୋନା ଟେଷ୍ଟ ଚାଲିଛି, ଅଳ୍ପ ସମୟ ଭିତରେ ସେମାନେ ଫରାର ହେଇଯିବେ। ଏବଂ ସେଇ ଗାଁରେ SP ସାହେବଙ୍କ ନିଜେ ସ୍ପଟ ଭିଜିଟ୍ କରିଥିଲେ ଆଉ ତାଙ୍କ ଆଦେଶ ମୁତାବକ ସେଠି ଫୋର୍ସ ଡେପ୍ଲୟମେଣ୍ଟ କରାହେଇଛି ଏବଂ ସମ୍ପୂର୍ଣ୍ଣ ଶାନ୍ତି ବଜାୟ ରହିଛି। ଆଉ ପ୍ରଶାସନ ମଧ୍ୟ ସେଠିକି ଯାଇଥିଲେ, ଯେମିତି କମ୍ପେନସେସନ୍ କିମ୍ବା କ୍ଷତିପୂରଣ ଏଷ୍ଟିମେଟ୍ କରିବା ପାଇଁ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ସମ୍ପୂର୍ଣ୍ଣ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି।